ଢେଙ୍କାନାଳରେ ଆରମ୍ଭ ହୋଇଛି ତୃତୀୟ ଅଲ୍ ଓଡ଼ିଶା ଫ୍ଲଡଲାଇଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ପାଇଁ ମୁଖ୍ୟ ଷ୍ଟାଡିୟମ ପରିସରରେ ଏହି ଫ୍ଲଡଲାଇଟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍। ସାଂସଦ ମହେଶ ସାହୁ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଧାୟକ ସୁଧୀର କୁମାର ସାମଲ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ସମଗ୍ର ଦେଶ ଖୁସି ହେଉଥିବ, ରାତିରେ କେହି କରୁନାହାନ୍ତି, କେବଳ ଢେଙ୍କାନାଳ କରୁଛି। ଆଉ ମୁଁ କେତେ ଖୁସି ହେବା କଥା କାହିଁ ବର୍ଣ୍ଣନା କରିବି? ସମସ୍ତେ ଖୁସି ହେଉଥିବେ। ଗୋଟେ ବହୁତ ଭଲ ଜିନିଷ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ଖରା ବି ପ୍ରବଳ ହେଉଛି, ତା ଭିତରେ ଏଭଳି ଏକ ଆୟୋଜନ କରିବା ଏଇଟା ଗୋଟେ ଏକ୍ଜାମ୍ପଲ୍ ଫର୍ the, ଯେମିତି ସାରା ଭାରତବର୍ଷର ମୁଖ୍ୟମନ୍ତ୍ରୀମାନେ ଫେଲ୍ ମାରିଲେ, ନବୀନ ବାବୁ ଏଠି କଳିଙ୍ଗ ଷ୍ଟାଡ଼ିୟମରେ ଖେଳ କଲେ। ତେଣୁ ଏତେ ଓଡ଼ିଶାରେ ଜିଲ୍ଲାପାଳ ଥିଲା, ଆମ ଜିଲ୍ଲାପାଳ କରିପାରିଲେ।
ଆମ ଢେଙ୍କାନାଳ କ୍ରୀଡ଼ା ସଂଘ ତରଫରୁ ଫ୍ଲଡଲାଇଟ୍ ମ୍ୟାଚ୍ କରାହେଉଛି, ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାହେଇଛି। ଏଥିପାଇଁ ଆମେ ବହୁତ ଖୁସି ଏବଂ ଜିଲ୍ଲା ସଂଘକୁ, କ୍ରୀଡ଼ା ଜିଲ୍ଲା ସଂଘର ସଭାପତି କଲେକ୍ଟର ମହାଶୟ ଅଛନ୍ତି, କର୍ମକର୍ତ୍ତା ଜେନେରାଲ ସେକ୍ରେଟାରୀ, ଅର୍ଗାନାଇଜ ସେକ୍ରେଟାରୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେ କମ୍ ସେ କମ୍ ଫ୍ଲଡ଼ ନାଇଟ୍ରେ ଆଜି ଗୋଟିଏ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ରାଜ୍ୟସ୍ତରୀୟ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆଉ ଗୋଟିଏ ମିନି ଷ୍ଟାଡ଼ିୟମରେ କ୍ରିକେଟ ଚାଲିଛି, ଏଠି ଫୁଟବଲ ଚାଲିଛି। ସହରବାସୀ ଏବଂ ମଫସଲ ପାଖାପାଖି ଯେତିକି ଲୋକ ଅଛନ୍ତି ତା'ର ବହୁତ ଉପଭୋଗ କରୁଛନ୍ତି। ବହୁତ ବହୁତ ଗୌରବର କଥା। ଆମ ଜିଲ୍ଲା ବହୁତ ଆଗକୁ ଯିବ ସ୍ପୋର୍ଟସରେ ଏବଂ ଭଲ ଟିମ୍ ଅଛନ୍ତି ସଂଘରେ, ତେଣୁ ଆଗକୁ ଯାଉ, ଏଥିପାଇଁ ବହୁତ ଆମେ ଖୁସି।
ଅନ୍ୟତମ ଅତିଥି ଭାବେ ଜିଲ୍ଲାପାଳ ସରୋଜ ସେଠୀ ଯୋଗଦେଇ କ୍ରୀଡ଼ାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ସର୍ବଦା ସହଯୋଗ କରିବା ସହିତ ଢେଙ୍କାନାଳରୁ ଭଲ ଫୁଟବଲ ଖେଳାଳି ବାହାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଆପଣ ଜାଣିଛନ୍ତି କି ଏଇଭଳିଆ ଯଦି ଆୟୋଜନ କରାଯିବ ଫ୍ଲଡ୍ ଲାଇଟ୍ରେ ଏବଂ ଏଭଳି ପରିବେଶରେ, ଏଠି ଆମର ମଧ୍ୟ ସୁନୀଲ ଛେତ୍ରୀ, ବାଇଚୁଙ୍ଗ ଭୁତିଆ ଏବଂ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଭଳିଆ ପ୍ଲେୟାର ବାହାରିବେ ନିଶ୍ଚିତ, ଆଗାମୀ ଦିନରେ ନ୍ୟାସନାଲ୍ ଲେଭେଲ୍ ଖେଳିବେ। ତେଣୁ ଏଇଟା ଯେମିତି ଆମର ହକି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଫୁଟବଲ ଏବଂ ମଧ୍ୟ କ୍ରିକେଟକୁ ମଧ୍ୟ ଆମେ ସମଭାବରେ ଉତ୍ସାହିତ କରିବୁ, ସୋ that in future ମଧ୍ୟ ଏଇଠି ବହୁତ ଖେଳାଳି ବାହାରିକି ବିଭିନ୍ନ ଖେଳରେ ସେମାନେ ଭାଗ ନେବେ ଏବଂ ମଧ୍ୟ ଆମ ଜିଲ୍ଲାର ମାନ ରଖିବେ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।